ତମେ କ'ଣ ଶ୍ରୀଧର ମାର୍ଥାକୁ ଭୁଲି ଯାଉଛ? 2018 ମସିହାରେ ପାଟନାଗଡ଼ ନାଁରେ ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଆରମ୍ଭ କରିଥିଲେ, ଯାହାର ନାଁ ପରବର୍ତ୍ତୀ ସମୟରେ ମାଇଣ୍ଡ ଗେମ୍ ହେଲା। ଆଉ କିଛି ପ୍ରଡ୍ୟୁସର ଏଇ ଇଣ୍ଡଷ୍ଟ୍ରି ଭିତରେ ଲାଗିକି ସୁପ୍ରିମକୋର୍ଟ ଯାଏ ଯାଇକି ତାକୁ କେସ୍ ବାସ୍ କରିକି, ଭିକ୍ଟିମ୍ ଫ୍ୟାମିଲିକୁ ବେହେଲେଇ ଫୁସଲେଇକି ଏତେ ବର୍ଷ ଯାଏ ତାକୁ ବନ୍ଦ କରିକି ରଖିଥିଲେ ବୋଲି ଯାଇକି 2023ରେ ରିଲିଜ ହେଇଥିଲା ସିନେମାଟା, ମାଇଣ୍ଡ ଗେମ୍ଟା। କିନ୍ତୁ କ'ଣ କରିବ, ଏଇ ଯୋଉ ଗୋଡ଼ ଟଣା ନୀତିରେ ଫିଲ୍ମଟା ରହିଗଲା। 2023 ପରେ ଯାଇକି ରିଲିଜ ହେଲା ଆମର। ଆଉ ସେତେବେଳକୁ ସେ କଣ୍ଟେଣ୍ଟଟା ପୁରୁଣା ହେଇଯାଇଥିଲା। 2018 ମସିହାର ମେକିଂ ଥିଲା ସେଟା। ଆଉ ଥରେ ଦେଖ, ଆଉ ସେ ସମୟରେ କ'ଣ କ'ଣ ସବୁ କଣ୍ଟେଣ୍ଟ ଆସୁଥିଲା ଦେଖିବ ଯଦି ନା ବୁଝିପାରିବ।
ଦମନ ରେକର୍ଡ ବ୍ରେକ୍ କରନ୍ତୁ, then he is eligible to talk to me. I bet you, ପରବ ଗୋଟେ ସାଇଡରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡରେ ଏମିତି ଧୋଇ ହେଇଯିବ।
ବଟ୍ ତମେ ଏତେ ଗର୍ବ କାହିଁକି କରୁଛ? ଚ୍ୟାଲେଞ୍ଜ କ'ଣ ଦଉଛ ଯେ 5 ବର୍ଷ ଭିତରେ ତମେ ଇନକମ୍ କରିକି ସେତିକି ଦେଖାଅ ଯେତିକି ମୁଁ କରିଛି? यार, ये तो हद हो गई भाई। ମୁଁ ଖାଲି ଏତିକି ତମକୁ କହିବାକୁ ଚାହୁଁଛି, ଏମିତି ଚ୍ୟାଲେଞ୍ଜ କରନି କାହାକୁ। ଏ ଚ୍ୟାଲେଞ୍ଜ କରିବା ଦ୍ୱାରା ତମର ମାନସିକତା ଏଇଆ ଜଣାପଡ଼ୁଛି ଯେ ବ୍ରଦର, ତମେ ଆକ୍ଚୁଆଲି ଚାହୁଁନ ଯେ ଦମନ ଛଡ଼ା ଆଉ କୌଣସି ସିନେମା ପଇସା ଇନକମ୍ କରୁ।